ଉପମୁଖ୍ୟମନ୍ତ୍ରୀ କହିଗଲା ପରେ ମାନେ ଗୋଟେ ତୁମର ଖାତିର ନାହିଁ ଗୋଟେ ଉପମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀଙ୍କ ସମ୍ମାନ ଟିକେ ବି ଦଉନା।
ଆରଆଇ ଆସୁନାହାନ୍ତି।
ତମକୁ ଟିକେ ଦୟା ମାୟା ନାହିଁ? ତମକୁ ଟିକେ ଦୟା କର ରେ, ଗୋଟେ ରାଜ୍ୟର ସମ୍ମାନ ରକ୍ଷା କର। ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି।
ଆମେ ସମସ୍ତଙ୍କ ସମ୍ମାନ ରକ୍ଷା କରିବାକୁ ଆସିଛୁ।
ଶୁଣନ୍ତୁ। ଶୁଣନ୍ତୁ, ଗୋଟେ ରାଜ୍ୟର ସମ୍ମାନ ରକ୍ଷା କର। ରାଜ୍ୟର ଇଜ୍ଜତଟା ପଡୁଛି, ବାହାରେ ପଡି, ହାଟରେ ପଡି, ଦାଣ୍ଡରେ ଗଡୁଛି। ତମେ କଥା ବୁଝିବ ନା କାହିଁକି? ପ୍ରଭାତୀ ପରିଡ଼ା ଡେପୁଟି ଚିଫ୍ ମିନିଷ୍ଟର କହିଲା ପରେ ଆଜିକି ଚତୁର୍ଥ ଦିନରେ ତମେ ଆଉଛ ନା ତୃତୀୟ ଦିନ? ତୃତୀୟ ଦିନରେ ତମେ ଆଉଛ, ଠିକ୍ ଅଛି। ତମେ କେତେ ରେସ୍ପନ୍ସିବିଲିଟି ଆମେ ଜାଣିଯାଇଛୁ। ତମ କାମର ପ୍ରାୟୋରିଟି ତମେ କେତେ କରିକି ଦେଖିଛ। ପୁରା ଡେପୁଟି ଚିଫ୍ ମିନିଷ୍ଟରର କଥାର ମାନ ସମ୍ମାନ ରଖିବ ନା ତମ ମନରେ ମୁଁ ଅଧା ଛାଡ଼ି ଦେଇଥିଲି, ତମେ ସବୁ ଅଧା କାମ କରିଥିଲ। ଯୋଉ 2 ଦିନ 3 ଦିନ ତମେ ଯୋଉ ଏଠି ନାନା ବାଇଆ କାମ କରିଥିଲ, ସେଟା ତ ମୁଁ ଜାଣିନି। ତମର କେତେ ରେସ୍ପନ୍ସିବିଲିଟି, ତମର କ୍ୱାଲିଟି ମୁଁ ସେଟା ଜାଣିଛି ଭଲ, କିନ୍ତୁ ତମେ ବୁଝିବା ଦରକାର ନାହିଁ। ଆପଣ ଯାଇକି କାମ କରନ୍ତୁ, ବିନ୍ଦାସ କାମ କରନ୍ତୁ, ଅନେଷ୍ଟଲି କାମ କରନ୍ତୁ। ପୁରା ସାଲ୍ୟୁଟ୍ ମିଳିବ।
ଆମେ ଅନେଷ୍ଟଲି କରିବୁ।
ପୁରା ସାଲ୍ୟୁଟ୍ ମିଳିବ ଆପଣଙ୍କୁ। ଡିଜାଷ୍ଟର ସମୟରେ ଶୁଣନ୍ତୁ, ନବୀନ ବାବୁ ଡିଜାଷ୍ଟର ସମୟରେ, ନବୀନ ବାବୁ ଡିଜାଷ୍ଟର ସମୟରେ କହିଥିଲେ, ସରପଞ୍ଚ ଆମକୁ ପାୱାର ଦେଇଥିଲେ। କାହିଁକି ଦେଇଥିଲେ?
ପାର୍ଟି ବିଷୟରେ କିଛି କହିବା ଦରକାର
ଏଥିପାଇଁ ଦେଇଥିଲେ, ଲୋକାଲ ଜିନିଷ ସେ ଜାଣିପାରିବେ। ଆପଣମାନେ ତ ମିସଗାଇଡ ହେଇଗଲେ।
ଆମେ ବୁଲି ବୁଲି
ଆପଣମାନେ ମିସଗାଇଡ ହେଇଗଲେ, ଜାଣିପାରିଲେନି, ପୁଣି ଡବଲ ଇନକ୍ୱାରି କଲେ। ଯଦି ସରପଞ୍ଚ ରହିଥାନ୍ତେ, ଇନକ୍ୱାରି ଭୁଲ ହେଇନଥାନ୍ତା। ଇନକ୍ୱାରି କରିବା ପାଇଁ ଆସିଛି। ସମସ୍ୟାଟି ଯୋଉ ଏଠି ପାଲା ଘୋଟାଲା ହେଇଛି, ଆପଣ ତ ନିଜେ ଅନୁଭବ କରୁଛନ୍ତି। ଇଏ ପାଇଛି, ବି ପାଇନି, ଅମୁକ ଧମକ ବିଭିନ୍ନ ପ୍ରକାର ସମସ୍ୟା ହେଇଛି।
ସବୁ ଜିନିଷ ନା, ଆମେ ଯେତିକି ଇନକ୍ୱାରି କରୁଛୁ।
ତମ ଇନକ୍ୱାରି ଛାଡ଼, ତମେ ତ ଇନକ୍ୱାରି ତମ କାମ ବିଷୟରେ ତମେ କହୁଛ। ତମେ ନିଜେ ଆଡମିଟ୍ କରୁଛ ନା ଏଠି ଅନିୟମିତତା ହେଇଛି ବୋଲି?
ନାଇଁ, ମୁଁ ସେ ବିଷୟରେ ଜାଣିନି।
ତମେ
କିନ୍ତୁ ମୁଁ ଆମ ଯେତିକି ଏନକ୍ୱାରି କରିଛୁ, ଆମେ ପରଫେକ୍ଟ ଲୋକଙ୍କୁ ଦେଇଛୁ।
ତମେ ଇନକ୍ୱାରି ହଁ, ତମ ଇନକ୍ୱାରି ବିଷୟରେ ତମେ କହିବ।
ହଁ, ଆମେ ଯେତିକି ଏନକ୍ୱାରି କରିଛୁ, ପୁରା proper ଗାଁ ବୁଲିଛୁ।
ତେଣୁ ସେ ବିଷୟରେ ଉତ୍ତର କହିପାରିବା ପାଇଁ ଆରଆଇ ଦରକାର, ତହସିଲଦାର ଦରକାର। ତହସିଲଦାର କହିଦେଲେ 200 କେତେ କହିଥିଲେ? 222ଟି ପାଲ ସେ ଦେଇଛନ୍ତି। 222ଟି କିଏ କାହାକୁ ଦେଇଛନ୍ତି, ସେଇଟା ଜଣା ପଡ଼ିଲାନି। କାରଣ ଯଦି ସେମ୍ ଜାଗାରେ ସେମ୍ ତାଠାରୁ ଏ ପାଇଲା, ବି ର ଘର ଆହୁରି ଖରାପ, ସିଏ କାହିଁ ପାଇଲେନି? ସେ ଇନକ୍ୱାରି କରିଥିଲା କିଏ? ତହସିଲଦାର ତ ସେଇଟା କହିନାହାନ୍ତି। ସେ 200 କେତେ କହିଲେ, 40, ସେ ଜଣ କିଏ, ସେଇଟା ଆମକୁ ସାର୍ବଜନୀନ କରୁନାହାନ୍ତି। ପ୍ରଥମ କଥା, ତାଙ୍କୁ ଡାକିଲାକୁ ଆସୁନାହାନ୍ତି। ଗୋଟେ ଉପମୁଖ୍ୟମନ୍ତ୍ରୀ କହିଗଲା ପରେ ମାନେ ଗୋଟେ ତୁମର ଖାତିର ନାହିଁ ଗୋଟେ ଉପମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀଙ୍କ ସମ୍ମାନ ଟିକେ ବି ଦଉନା।
ଆରଆଇ ଆସୁନାହାନ୍ତି।
ତମକୁ ଟିକେ ଦୟା ମାୟା ନାହିଁ? ତମକୁ ଟିକେ ଦୟା କର ରେ, ଗୋଟେ ରାଜ୍ୟର ସମ୍ମାନ ରକ୍ଷା କର। ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି।
ଆମେ ସମ୍ମାନ ରକ୍ଷା କରିବାକୁ ଆସିଛୁ।
ଶୁଣନ୍ତୁ। ଶୁଣନ୍ତୁ, ଗୋଟେ ରାଜ୍ୟର ସମ୍ମାନ ରକ୍ଷା କର। ରାଜ୍ୟର ଇଜ୍ଜତଟା ପଡୁଛି, ବାହାରେ ପଡି, ହାଟରେ ପଡି, ଦାଣ୍ଡରେ ଗଡୁଛି। ତମେ କଥାଟା ବୁଝିବ ନା କାହିଁକି? କଥାଟା ବୁଝ। ଶୁଣନ୍ତୁ।
ଭାଇ, ଶୁଣନ୍ତୁ, ଆମକୁ ଯୋଉ କାମଟା ଦିଆହେଇଛି, ଆମକୁ ସହଯୋଗ କରନ୍ତୁ।
ସହଯୋଗ କରିବି, କିନ୍ତୁ ଶୁଣନ୍ତୁ, ମୁଁ କରିବି।
ଆମେ ଯେତିକି ସମୟ ଛିଡା ହେଲୁ ନା, ଏବେ ଗାଁ ବୁଲି
ନାଇଁ, ଛିଡ଼ା ଆଉ କଣ କରିବେ? ଗାଁ ବୁଲି କେମିତି ସାରିଯିବେ? ତମେ ଜାଣିନା ଗାଁ, ତମେ କୋଉ ଗଳିରେ ପଶିବ, କାହାକୁ ନେଇ ପଶିବ?
ଆମେ ଏପଟେ ଏପଟେ ପଶିକି ଆସିଲୁ।
ରୁହ, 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 ଏପଟେ ପଶିଲା, ତାଙ୍କୁ ନେଇଯାଇଥିଲା କି? ତମେ ଜାଣିଥିବ ସେପଟେ କେତେଟା ଘର ଅଛି।
ଦିଲ୍ଲୀପ ଯାଉଛି ବା।
ହଁ, ସାଙ୍ଗରେ ଯାଉଛନ୍ତି। ଗୋଟେ ମିନିଟ୍, ସେ ତ ସେମିତି ସାଙ୍ଗରେ ଯାଇଥିଲେ, ସେମିତି ଭୁଲ ଭାଲ ହେଇଥିଲା। ତେଣୁ ଫେୟାର ମିନ୍ସରେ ଯିବ, ଫେୟାର ମିନ୍ସରେ ଇନକ୍ୱାରି କରିବ। ଆମେ ତମକୁ ଛାଡ଼ିବୁ, କିଛି ବ୍ୟସ୍ତ ହବନି। ମୁଁ ତମର ସମୟ ନଷ୍ଟ କରୁନି।
ନାଇଁ, ଆଉ ଗୋଟେ ଥିଙ୍ଗ ଶୁଣନ୍ତୁ, ଆଉ ଗୋଟେ ଯଦି ଆପଣଙ୍କର କିଛି ଅଭିଯୋଗ ଅଛି, ଆପଣ ଆପଣଙ୍କ ତରଫରୁ ଗୋଟେ ଲୋକ ଦିଅନ୍ତୁ, ଯଦି କୋଉ ଘରେ ଆମେ ଛାଡି ଦଉଛୁ କି କଣ
ମୁଁ ଅଭିଯୋଗ ଆପଣଙ୍କ କରୁନି। ମୁଁ ଆପଣଙ୍କ ଅଭିଯୋଗ କରୁନି। ଶୁଣନ୍ତୁ, ଶୁଣନ୍ତୁ, କାଲ ସରକାରକୁ, କାଲ ଅଫିସରଙ୍କୁ ମୁଁ ପହଞ୍ଚେଇ ପାରୁନି ବୋଲି ସେଥିପାଇଁ ସୋସିଆଲ ମିଡ଼ିଆର ସାହାଯ୍ୟ ନେଉଛି। ନହେଲେ ମୋର ତରିକା ଅଲଗା ଅଛି। ମୁଁ ଫାଲତୁ ତରିକାରେ ପଶେନି। ମୁଁ ବାଧ୍ୟ ହେଇକି କରୁଛି ଏଇମାନଙ୍କ ସାଙ୍ଗେ ଡିଲ୍ କରିବା ପାଇଁ, ଚୋର ଡକାୟତଙ୍କ ସାଙ୍ଗେ ଡିଲ୍ କରିବା ପାଇଁ ବାଧ୍ୟ ହେଇକି ରେକର୍ଡ଼ିଂ, ଏ ଯେଉଁ ଗ୍ୟାଦରିଂ ଫ୍ୟାଦରିଂ। ନହେଲେ ମୋ ତରିକା ଅଲଗା ଅଛି। ମୁଁ ସେଇଟା ସେଇ ଷ୍ଟାଇଲ୍ ମୋର ନୁହେଁ। ତମେ ଜାଣିନା, ଚିହ୍ନା ମୋତେ ମୋ ବିଷୟରେ ଟୋଟାଲ। ସେଗୁଡ଼ା ସବୁ ଫାଲତୁ ଜିନିଷ ଛାଡ଼। ତୁମର ସରପଞ୍ଚ ଆସିପାରିଲାନି, ଇନକ୍ୱାରି କରିପାରିଲାନି, ଆର୍ଆଇଟି ଆସିପାରିଲାନି, ଇନକ୍ୱାରି କରିପାରୁନା, ଠିକ୍ସେ କରିପାରୁନା, ଚୋରି କରୁଛ, ଘପତି କରୁଛ, ନିଜେ କହିପାରୁନା କିଏ କାହାକୁ କାହାକୁ ଦେଇଛ। ତମେ ଲିଷ୍ଟ ଦେଇପାରୁନା। ଦେଇପାରୁଛ କାହାକୁ କାହାକୁ ଦେଇଛ?
ହଁ, ଲିଷ୍ଟ ଅଛି ସାର୍। ଆମେ ଯାହାକୁ ଯାହାକୁ ଦେଇଛୁ, ଆମ ରେଜିଷ୍ଟର ସମସ୍ତଙ୍କ ଲିଷ୍ଟ ଅଛି।
କାହିଁ, କାହିଁ? ଲିଷ୍ଟ କାହିଁ?
ଲିଷ୍ଟ ଅଛି ସାର୍। ନାହିଁ କାହିଁକି?
ସେଇଟା ତମେ ସାର୍ବଜନୀନ କରୁନା ସେଇଟା ସବୁ କୁହନା।
ଲିଷ୍ଟ ଅଛି, ଯୋଉମାନେ ନେଇଛନ୍ତି ସିଗ୍ନେଚର କରିକି ଆଣିଛନ୍ତି।
ତମେ ବର୍ତ୍ତମାନ ପ୍ରଭାତୀ ପରିଡ଼ା ଡେପୁଟି ଚିଫ୍ ମିନିଷ୍ଟର କହିଲା ପରେ ଆଜିକି ଚତୁର୍ଥ ଦିନରେ ତମେ ଆଉଛ ନା ତୃତୀୟ ଦିନ? ତୃତୀୟ ଦିନରେ ତମେ ଆଉଛ, ଠିକ୍ ଅଛି। ତମେ କେତେ ରେସ୍ପନ୍ସିବିଲିଟି ଆମେ ଜାଣିଯାଇଛୁ। ତମ କାମର ପ୍ରାୟୋରିଟି ତମେ କେତେ କରିକି ଦେଖିଛ। ପୁରା ଡେପୁଟି ଚିଫ୍ ମିନିଷ୍ଟରର କଥାର ମାନ ସମ୍ମାନ ରଖିବ ନା ତମ ମନରେ ମୁଁ ଅଧା ଛାଡ଼ି ଦେଇଥିଲି, ତମେ ସବୁ ଅଧା କାମ କରିଥିଲ। ଯୋଉ 2 ଦିନ 3 ଦିନ ତମେ ଯୋଉ ଏଠି ନାନା ବାଇଆ କାମ କରିଥିଲ, ସେଟା ତ ମୁଁ ଜାଣିନି। ତମର କେତେ ରେସ୍ପନ୍ସିବିଲିଟି, ତମର କ୍ୱାଲିଟି ମୁଁ ସେଟା ଜାଣିଛି ଭଲ, କିନ୍ତୁ ତମେ ବୁଝିବା ଦରକାର ନାହିଁ। ତମକୁ ପ୍ରଥମରୁ କହିଦେଉଛି, ମୋର ଷ୍ଟାଇଲ୍ ଏଇଟା ନୁହେଁ। ତମ ଗୋଟେ ମାଇଣ୍ଡ କ୍ଲିୟର କର। ତମ ସରପଞ୍ଚ ଆସିପାରୁନି ଏଠି କଥା କହିବା ପାଇଁ। ସରପଞ୍ଚ ଚୋରଙ୍କ ଭଳିଆ ଖାଇଛି ବୋଲି ଲୁଚୁଛି, ବୁଝିପାରୁଛ କି? ଏପର୍ଯ୍ୟନ୍ତ ଚୂଡ଼ା ବଣ୍ଟା ହେଇପାରୁନି ସେପଟେ। 4 ଦିନ ହେଲାଣି ଚୁଡ଼ା ବଣ୍ଟା ହେଇପାରୁନି। ଶୁଣ, ତେଣୁ ଫେୟାର ମିନ୍ସରେ କାମ ହବ, କିଛି କହିବାର ନାହିଁ। ଏଇଟା ସମ୍ପୂର୍ଣ୍ଣ ଭାଙ୍ଗିଛି ବୋଲି ଦର୍ଶନ କରିବେ।
ଆମକୁ
ଆପଣ ଦେଖିପାରୁଛନ୍ତି ନା, ଏଇଟା ସମ୍ପୂର୍ଣ୍ଣ ଭାଙ୍ଗିଛି, ତାର କାନ୍ଥ ନାହିଁ।
ଆମକୁ ଏନକ୍ୱାରି କରିବା ପାଇଁ ସାର୍ ଦିଆହେଇଛି।
ଇନକ୍ୱାରି କରିବା ପାଇଁ ଦିଆହବ।
ଆମେ ଏନକ୍ୱାରି କରିବାକୁ ଆପଣ ଦିଅନ୍ତୁ।
ଆମେ ସହଯୋଗ କରିବୁ, ସବୁ
ଯୋଉମାନେ ଯୋଗ୍ୟ ହିତାଧିକାରୀ, ଆମେ ଯୋଉମାନଙ୍କୁ ଆମେ ଦେଖିଲା ପରେ ଯୋଉମାନେ ଯୋଗ୍ୟ ହିତାଧିକାରୀ ହେବେ, ସେମାନଙ୍କୁ ନିଶ୍ଚିତ, ଯଦି ସେମାନେ ଗଭର୍ଣ୍ଣମେଣ୍ଟ ଆସିଷ୍ଟାନ୍ସ କୋଉଟା ମିଳିନଥାଏ, ତାଙ୍କୁ ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ଆସିଷ୍ଟାନ୍ସ ମିଳିବ।
ମିଳିବ। ବହୁତ ବଢିଆ କଥା।
ନିଶ୍ଚିତ ମିଳିବ।
ଆମେ ସେଟା ଏକ୍ସପେକ୍ଟ କରୁଛୁ। ଆମେ ଏଟା ସ୍ୱାଗତ କରୁଛୁ, ଆମେ
ଆପଣ ଯୋଉଟା ଏକ୍ସପେକ୍ଟ କରୁଛନ୍ତି, ଆପଣ କାଲି ସକାଳେ ସେଟା ବି ଦେଖିବେ।
ଏଇଭଳିଆ ସବୁ ଇନକ୍ୱାରି କରିବେ। ଆଉ କେତେଟା ଘର ଅଛି ସମ୍ପୂର୍ଣ୍ଣ ଭାଙ୍ଗିଛି।
ଠିକ ଅଛି, ଆପଣ ଆମକୁ ଦେଖେଇ ଦିଅନ୍ତୁ, ଆମେ ନିଶ୍ଚିତ ଭାବରେ ଏନକ୍ୱାରି କରିଦେବୁ ସବୁ।
ପାଗଳଦା, ପାଗଳଦା, ତମ ଯୋଉ ବାପା ଯୋଉ ଶୋଉନାହାନ୍ତି, ସେ ଯୋଉ ପାଲ ଟାଙ୍ଗିକି, ସେଟା ବି ଦେଖେଇବ। ଆଉ ଇଏ କିଏ ଆମର ସୁଚିଆଦା, ତମର ଚାଳ ଘର ପା?
ଚାଳ ସେ ଦେଖିଛନ୍ତି।
ତାଙ୍କୁ କହିବ, ତାଙ୍କ କେତେ ପରସେଣ୍ଟେଜ ରିପେୟାର ସେଟାକୁ ଦେଖିବେ ଆଜ୍ଞା।
ଠିକ ଅଛି, sure,
କେତେ ପରସେଣ୍ଟେଜ ଭାଙ୍ଗିଛି ସେଟାକୁ ଦେଖିବେ। ଖାଲି ପାର୍ଲର ବି ହବନି, କାରଣ ଆପଣଙ୍କ ରିପୋର୍ଟ ଅନୁସାରେ ସେମାନେ ଭବିଷ୍ୟତରେ ଘର ଭଙ୍ଗା ପାଇପାରିବେ, ଘର ପାଇଁ ବି ପାଇପାରିବେ।
ନାଇଁ, ବର୍ତ୍ତମାନ ସାର୍ ଆମର ଫାର୍ଷ୍ଟ ସାର୍, ଆମେ ଯୋଉ ଲୋକଙ୍କ ପାଇଁ ଯେତିକି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆସିଷ୍ଟାନ୍ସ ମିଳିବା କଥା, ଆମେ ନିଶ୍ଚିତ ଭାବରେ କରିବୁ।
ଆପଣଙ୍କ କଲମରେ ତାଙ୍କ ଜୀବନଟି ଅଛି।
ସେଥିପାଇଁ ଆପଣ ବେଫିକର ରୁହନ୍ତୁ।
ହାତ ମିଶାନ୍ତୁ, ଅନେଷ୍ଟଲି କାମ କରନ୍ତୁ।
ଆଉ ଆମେ ଫେୟାରନେସରେ କରିବୁ, ଏଇଟା ବି ଆପଣ ରଖନ୍ତୁ।
ଆଉ କିନ୍ତୁ ଶୁଣନ୍ତୁ, ଆପଣ ଏଇଟା ମାନନ୍ତୁ, ସରପଞ୍ଚ ଆରଆଇ ଲୁଚିଛନ୍ତି।
ଶୁଣନ୍ତୁ, କୌଣସି କାହା ଉପରେ ମନ୍ତବ୍ୟ ଦେବାଟା ଆମର ଠିକ ହବନି।
ଆସି ପାରୁନାହାନ୍ତି, ଚୋର ଆସିପାରିବେନି। ଆଉ ଠିକ ଅଛି, ଆପଣ ଯାଇ କାମ କରନ୍ତୁ, ବିନ୍ଦାସ କାମ କରନ୍ତୁ, ଅନେଷ୍ଟଲି କାମ କରନ୍ତୁ, ପୁରା ସାଲ୍ୟୁଟ ମିଳିବ ଆପଣଙ୍କୁ।
ଆମେ ଅନେଷ୍ଟଲି କରିବୁ।
ପୁରା ସାଲ୍ୟୁଟ ମିଳିବ ଆପଣଙ୍କୁ। ସହଯୋଗ କରିବା ଆମର କାମ, ଆମେ ସେଇଥିପାଇଁ ଚିଲେଇଲୁ। ଆମ ଚିଲେଇବାର ଅର୍ଥ ଥିଲା ଆମକୁ ସହଯୋଗ କର।
ହଉ, ହେଲା ହେଲା। ଆମେ
ଆଉ ଟିକେ ସାର୍, ସେ ଯୋଉ ଗୋ ଖାଦ୍ୟ ଲୁଟ୍ ବିଷୟରେ ଟିକେ ଇନଫର୍ମ କରନ୍ତୁ।
ସେ ଗୋଖାର କ'ଣ ହେଇଛି ମୁଁ
ତା 4 ଦିନ ହେଲାଣି ଲୁଟ୍ କରିକି ବସିଛନ୍ତି, ଏଇଟା ଏମିତି ଅନ୍ୟାୟ କେମିତି କରୁଛନ୍ତି ସେମାନେ?
ଗାଡ଼ି ନେଇ ଆସ।
ଆଜ୍ଞା। ସାର୍, ମାର୍କ କରିଛନ୍ତି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ସରପଞ୍ଚ ଏଠି ଆସୁଛନ୍ତି।
ସେମିତି କିଏ ଆବସେଣ୍ଟ ରହିଲେ ଆମ ଶୁଣନ୍ତୁ, ଆମେ ତ ପୁରା ଡୋର ଟୁ ଡୋର ବୁଲିବୁ।
ଡିଜାଷ୍ଟର ସମୟରେ ଶୁଣନ୍ତୁ, ନବୀନ ବାବୁ ଡିଜାଷ୍ଟର ସମୟରେ, ନବୀନ ବାବୁ ଡିଜାଷ୍ଟର ସମୟରେ କହିଥିଲେ, ସରପଞ୍ଚ ବାବୁଙ୍କୁ ପାୱାର ଦେଇଥିଲେ।
ଦେଖନ୍ତୁ, ଆମର
କାହିଁକି ଦେଇଥିଲେ?
ସେଥିରେ ଆମେ ଡୋର ଟୁ ଡୋର ବୁଲିବୁ।
ପଲିଟିକାଲ ପାର୍ଟି ବିଷୟରେ କିଛି କହିବା
ଏଥିପାଇଁ ଦେଇଥିଲେ,
ଆମର
ଦରକାର ନାହିଁ।
ଲୋକାଲ
ପଲିଟିକ୍ସ ଉପରେ
ଦେଖନ୍ତୁ,
ଜିନିଷ ସେ ଜାଣିପାରିବେ।
ସେଗୁଡ଼ା କିଛି କହିବା ନାହିଁ।
ଶୁଣନ୍ତୁ, ଆମର
ଶୁଣନ୍ତୁ, କିଏ ରୁହନ୍ତୁ ନ ରୁହନ୍ତୁ, ଆମେ ବୁଲି ବୁଲି
ଆପଣମାନେ ତ ମିସଗାଇଡ ହେଇଗଲେ,
ଆମେ ଆସିଲୁ।
ଦେଖିବୁ।
ଆପଣମାନେ ମିସଗାଇଡ ହେଇଗଲେ, ଜାଣିପାରିଲେନି, ପୁଣି ଡବଲ
ନାଇଁ, ଆମେ
ଆମେ ବୁଲି ବୁଲି ଲୋକାଲ ଦେଖିବୁ।
ଇନକ୍ୱାରି କଲେ।
ମିସଗାଇଡ ନୁହଁ।
ନାଇଁ,
ଯଦି ସରପଞ୍ଚ ରହିଥାନ୍ତେ, ଇନକ୍ୱାରି ଭୁଲ ହେଇନଥାନ୍ତା।
ଆମର ଶୁଣନ୍ତୁ, ଆମର ଅଫିସିଆଲ, ଶୁଣନ୍ତୁ, ଆମର ଅଫିସିଆଲ ଷ୍ଟାଫ ଅଛନ୍ତି।
ସରପଞ୍ଚ ରହିଲେନି ବୋଲିକି ଇନକ୍ୱାରି ଭୁଲ ହେଇଛି।
ନାଇଁ, ଆମର ଇନକ୍ୱାରି କିଛି ଭୁଲ ହେଇନି।
ନାଇଁ, ଏବେ ଠିକ ଚାଲିଛି, ଆଗଟା ଭୁଲ ହେଲା କାହିଁକି?
ଆମର ହଁ, ଅଫିସିଆଲ ଷ୍ଟାଫ ଅଛନ୍ତି। ଆମର କୌଣସି ପଲିଟିକାଲ ପାର୍ଟି ସହିତ କିଛି ଲିଙ୍କ ନାହିଁ, ବୁଝିଲେ?
ସରପଞ୍ଚ ଇନଭଲଭ ରହିଲେନି ଏଠି।
ଆଗରୁ ତ ଆମର ଡୋର ଟୁ ଡୋର ଇନକ୍ୱାରି ହିଁ ହେଇନି।
ହଁ, ହେଇନି ପା ସେଇ କଥା। ସେଇଟା ସରପଞ୍ଚ, ଏଇଟା ସବୁ ଲୋକାଲ
ଏଇଟା ସେକେଣ୍ଡ ଏଇଟା ହେଇଛି ସେଇଟା।
ଏଇଟା ସେକେଣ୍ଡ ଚାଲିଲା ଆମର ଯୋଉ
ନେତା ଆସିକି ଗାଇଡ କରିବା କଥା। ଏଇଟା ଅପାରଗତା ସବୁ ଦେଖାଉଛନ୍ତି ଏମାନେ। ଲୋକଙ୍କ ଅପାରଗତା ସହିତ ଅଫିସରଙ୍କ ଅପାରଗତା ମିଶି ଯାଇଛି।
ପଚାରିଲେ ଆମର ତିଗିରିଆଟା ଏଇଠୁ ପାଖ ହବ ନା ଚାରିନମ୍ବରଟା ପାଖ ହବ? ଚାରି ନମ୍ବର ପାଖ। ଚାରି ନମ୍ବରଟା ପାଖ। ଚାରି ନମ୍ବରଟା ପାଖ ହବ। ଆଜ୍ଞା।
1.5 କିଲୋମିଟର, ତିଗିରିଆ 4 କିଲୋମିଟର।
ବାହାରିକି ଆସିଲେ।